ଯେ ଆମ ସୋସାଇଟିରେ ଯେଉଁ 2025-26 ଆର୍ଥିକ ବର୍ଷ ଖରିଫ ଧାନ ସଂଗ୍ରହ ନିମନ୍ତେ କୌଣସି ଏକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଅନୁମତି ପ୍ରଦାନ କରାଯାଇଛି ସବ୍ କଲେକ୍ଟର ସାର୍ଙ୍କ ଜରିଆରେ, ଆମେ ଶୁଣି ଆଜି ଆମର ସୋସାଇଟିର ଚେୟାରମ୍ୟାନ୍ ଆମକୁ ଜଣାଇଲେ। ତ ଆମେ ଆଜି ସୋସାଇଟିରେ ନିଷ୍ପତ୍ତି ନେଲୁ ଯେ ଆମେ ସବ୍ କଲେକ୍ଟର ସାର୍ଙ୍କୁ ଜଣାଇ ଯେଉଁ ମିଥ୍ୟା ଅଭିଯୋଗ କରି ସୋସାଇଟି ନାଁରେ ଆଜି ଏ ଯେଉଁ କରିଛନ୍ତି, ୟାକୁ ଆମେ କ୍ଷୋଭ ପ୍ରକାଶ କରୁଛୁ। ଏବଂ ଯେଉଁମାନେ ମଣ୍ଡିର ଅଧିକାରୀ, ସେମାନେ କେହି ଏଥିରେ ଏଲିଗେସନ କରିନାହାନ୍ତି। ତଥାପି କୌଣସି କାରଣବଶତଃ କୌଣସି କୁଚକ୍ରୀର ଚକ୍ରରେ ପଡ଼ି ଆମର ଏ ସୋସାଇଟିର ନାମ ବଦନାମ କରିବା ପାଇଁ, ଯେଉଁ ମଣ୍ଡିକୁ ହାତେଇବା ପାଇଁ, କିଛି ପଇସା ଅର୍ଥ ଉପାର୍ଜନ କରିବା ପାଇଁ ଯେଉଁ ହୀନ ରାଜନୀତି କରିଛନ୍ତି ଯେଉଁମାନେ, ସେମାନଙ୍କୁ ମୋର ଏତିକି ଅଭିଯୋଗ ଯେ କିଏ ଏ ଜିନିଷଟା କରିଛି? ଆଉ ସୋସାଇଟିର କର୍ମକର୍ତ୍ତା ଅଛନ୍ତି, ସୋସାଇଟି ମଣ୍ଡି ପରିଚାଳନା କମିଟି ଅଛନ୍ତି, ତ ଏମାନେ କେହି ଜାଣିନାହାନ୍ତି। ଏମାନଙ୍କ ବିନା ଅଜାଣତରେ ଏମାନେ ଯେଉଁ କମ୍ପ୍ଲେନ ଅଭିଯୋଗ କରିଛନ୍ତି ଯେଉଁମାନେ, ସେମାନଙ୍କର ମିଥ୍ୟା ଦସ୍ତଖତ କରାଯାଇଛି। ତ କିଛି ବନ୍ଧୁ ମୋର ସାଙ୍ଗରେ ଉପସ୍ଥିତ ଅଛନ୍ତି, ଏମାନଙ୍କର ବି ସିଗ୍ନେଚର ମିଥ୍ୟା ସନ୍ତକ କରାଯାଇଛି ସେଥିରେ। ତ ଏଣୁ ଆପଣ ତଦନ୍ତ କରି ପୁନରପି ଆମ ସମିତିକୁ ଧାନ ମଣ୍ଡି କ୍ରୟ ବିକ୍ରୟ ପାଇଁ ଅନୁମତି ପ୍ରଦାନ କଲେ ଆମେ ପ୍ରଶାସନ ପାଖରେ ଚିର ଋଣୀ ହୋଇ ରହିବୁ।